ଦାବି ଶୁଣିବା ପରେ ନୀତି ଆୟୋଗର ଆଶ୍ୱାସନା। ଏଣିକି ଏସ୍ଡିଜି ସର୍ଭେ ରିପୋର୍ଟରେ ସାମିଲ ହେବ ରାଜ୍ୟର ନିଜସ୍ୱ ଯୋଜନା। ସଫଳ ଯୋଜନାର ତଥ୍ୟ ରଖିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ। କେନ୍ଦ୍ର ପ୍ରତିନିଧିଙ୍କ ସହ ସବୁ ବିଭାଗୀୟ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। 2030 ଭିଜନ ପୂରଣ ପାଇଁ ନିୟମିତ ଯୋଗାଯୋଗରେ ରହିବ 7 ୱାର୍କିଂ ଟିମ୍। ବଢ଼ିବ କୃଷକଙ୍କ ଆୟ। ଏଣିକି ଧାନକୁ କମ୍, ଅର୍ଥକାରୀ ଅମଳକୁ ଅଧିକ ଫୋକସ୍। 2021-22ରେ ବିବିଧ ଚାଷ ପାଇଁ ପାଇଲଟିଂ ପ୍ଲାନ୍। ଉପାନ୍ତ 4 ଜିଲ୍ଲାରେ ଚିହ୍ନଟ ହୋଇଛି 12,000 ହେକ୍ଟରରୁ ଅଧିକ ଜମି। ମେଗା ଉଠା ଜଳସେଚନରେ 12 କ୍ଲଷ୍ଟରରେ ହେବ ଫସଲ। ସେପଟେ ମେ ଜୁନ୍ ମାସର ସାର କୋଟା ଦେବାକୁ କେନ୍ଦ୍ରକୁ କୃଷିମନ୍ତ୍ରୀଙ୍କ ଚିଠି। ଭୂତାଣୁ ଯୁଦ୍ଧରେ ଭ୍ୟାକ୍ସିନ ଅସ୍ତ୍ର। ରାଜ୍ୟରେ ଟିକାକରଣ କୋଟିଏ ପାର। ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଆଜିଠୁ କ୍ୟାମ୍ପେନ୍ ମୋଡ୍ରେ ଭ୍ୟାକ୍ସିନେସନ। ଦୈନିକ ଟାର୍ଗେଟ 3 ଲକ୍ଷ। ବିନା ପଞ୍ଜୀକରଣରେ ବି ନେଇପାରିବେ ଟିକା। ଡିଏମ୍ଇଟି ନିର୍ଦ୍ଦେଶକଙ୍କ ମତ, ସଂକ୍ରମିତଙ୍କୁ ଆଇସୋଲେଟ୍ କରାଗଲେ ପ୍ରଭାବହୀନ ହେବ ଡେଲ୍ଟା ପ୍ଲସ୍। ମହାମାରୀ ପରେ କେମିତି ହେବ ମତଦାନ? ଟେକ୍ନୋଲୋଜି ମାଧ୍ୟମରେ ନିର୍ବାଚନ ପ୍ରକ୍ରିୟା ପାଇଁ ନିର୍ବାଚନ କମିଶନର ଓ ସିଇଓଙ୍କ ଆଲୋଚନା। ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ସହଭାଗିତାରେ ଇ ଭୋଟିଂ ପାଇଁ ବିଚାର ବିମର୍ଶ। ପ୍ରବାସୀଙ୍କୁ ସାମିଲ କରିବାକୁ ପ୍ରୟାସ। ବିଜେଡି ରାଜି, ବିଜେପି ଅରାଜି। କଂଗ୍ରେସ କହିଲା, ମହାମାରୀ ନ କମିବା ଯାଏ ନ ହେଉ ଭୋଟ। କରୋନାରୁ ମହାଶିକ୍ଷା ନେଲା ଗଣଶିକ୍ଷା ବିଭାଗ। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂରେ ଆରମ୍ଭ ହେଲା କ୍ଲାସ୍। ପ୍ରଥମ ଦିନରେ ପଢ଼ିଲେ 60% ପିଲା। ବିଭାଗର ଐତିହାସିକ ନିଷ୍ପତ୍ତି। ଅନଲାଇନ୍ କ୍ଲାସ୍ରେ ହେବ ଇ ମୂଲ୍ୟାୟନ। ପରୀକ୍ଷା ଫଳର ପ୍ରସ୍ତୁତ କରାଯିବ ଡାଟାବେସ୍। ସେପଟେ ଉପାନ୍ତରେ ଟଳୁନି ଇଣ୍ଟରନେଟ୍ ସମସ୍ୟା। ସମାଧାନ ପାଇଁ ବିଚାର ବିମର୍ଶ। ୟୁପିରେ ପ୍ରେମ, ଭୁବନେଶ୍ୱରରେ ବିବାହ। ଜୀବନସାଥୀ ହେବାକୁ ଭାୟା ଦିଲ୍ଲୀ ଗୋରଖପୁରରୁ ରାଜଧାନୀ ଆସିଲେ ଯୁବତୀ। ବିବାହ ସରିଲା, ବାକି ଥିଲା ଝିଅ ପରିବାରର ପ୍ରତିଶୋଧ। ବଦଲା ନେବାକୁ ମିଛ ଅପହରଣ ଅଭିଯୋଗ। ୟୁପି ଏବଂ କମିଶନର ପୋଲିସ ମୁହାଁମୁହିଁ। କୋର୍ଟରେ ଯୁବତୀଙ୍କ ବୟାନ ରେକର୍ଡ। ଏକାଠି କଲା ଆଇନର ଆଶୀର୍ବାଦ। ଶରଦଙ୍କ ପାୱାର ପଲିଟିକ୍ସ, ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପିକେର ଭରସା ଏନସିପି ମୁଖିଆ। 10 ଦିନରେ ଦୁଇଥର ଭେଟଘାଟକୁ ନେଇ ଚର୍ଚ୍ଚା। 24 ନିର୍ବାଚନ ପାଇଁ ଏବେଠୁ ହାଇ ଭୋଲ୍ଟେଜ ପ୍ରସ୍ତୁତି। ତୃତୀୟ ମୋର୍ଚ୍ଚାକୁ ମିଳିବ ହାୱା। ଆସନ୍ତାକାଲି ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ। ସାମିଲ ହେବେ 15 ଆଞ୍ଚଳିକ ଦଳ। କଂଗ୍ରେସକୁ ଦୂରରେ ରଖିବାକୁ ପ୍ରୟାସ। 2 ଦିନ ପରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ରୁକ୍ମଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଘୋଷଯାତ୍ରା ପାଇଁ ଆସନ୍ତାକାଲି ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଦଇତାପତି ସେବାୟତ। ଜୋରସୋରରେ ଚାଲିଛି ରଥକାମ। ଶୃଙ୍ଖଳିତ ଓ ସୁରକ୍ଷିତ ଯାତ୍ରାକୁ ଗୁରୁତ୍ୱ। ସେବାୟତ ଓ କର୍ମଚାରୀଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ସହ କୋଭିଡ ଟେଷ୍ଟ।